ସୁନ୍ଦରଗଡ଼ ଜିଲ୍ଲାରେ ବନ୍ୟା ପାଣିରେ ଏକ ଟ୍ରକ୍ ଭାସିଯାଇଛି ଏବଂ ଗାଡ଼ିର ଡ୍ରାଇଭର ନିଖୋଜ ଅଛନ୍ତି। ରିପୋର୍ଟ ଅନୁସାରେ ବନ୍ୟା ପାଣିରେ ଏକ ଟ୍ରଲର ଟ୍ରକ୍ ଭାସିଯାଇଛି। ଦୁର୍ଭାଗ୍ୟବଶତଃ ଟ୍ରକ୍ଟି ଭାସିଯିବା ପରଠାରୁ ଡ୍ରାଇଭର ନିଖୋଜ ଅଛନ୍ତି। ବଡ଼ଗାଁ ଥାନା ଅଧୀନରେ ଥିବା ସୁନ୍ଦରଗଡ଼ ଜିଲ୍ଲାର ସଫେଇ ନଦୀ ସେତୁରୁ ଟ୍ରଲର ଟ୍ରକ୍ଟି ଭାସିଯାଇଛି। ଗାଡ଼ିର ଡ୍ରାଇଭର ମଧ୍ୟ ନିଖୋଜ ଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ କିଛି ସମୟ ପୂର୍ବରୁ ଆଉ ଜଣେ ବ୍ୟକ୍ତି ମଧ୍ୟ ନିଖୋଜ ହୋଇଯାଇଛନ୍ତି। ଟ୍ରଲରଟି ଖଣିରୁ କୋଇଲା ନେଇ ରାଉରକେଲା ଯାଉଥିଲା। ଗ୍ରାମ ରାସ୍ତା ଦେଇ ଯାଉଥିବା ସମୟରେ ସଫେଇ ନଦୀ ସେତୁ ଉପରୁ ଟ୍ରଲରଟି ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିଥିଲା। ଫଳସ୍ୱରୂପ ଡ୍ରାଇଭର ଭାସି ଯାଇଥିଲେ। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଟ୍ରଲର ଟ୍ରକ୍ର ଡ୍ରାଇଭରଙ୍କୁ ଖୋଜିବା ପାଇଁ ଏକ ସନ୍ଧାନ ଅଭିଯାନ ଆରମ୍ଭ କରିଛନ୍ତି। ଅଗଷ୍ଟ 24 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ଥାନା ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମ ପଞ୍ଚାୟତର ଜୋରରେ ବୁଡ଼ି ଯାଉଥିବା ଜଣେ ଯୁବକଙ୍କ ପାଇଁ ଏକ ଜାମୁନ ଗଛ ରକ୍ଷାକର୍ତ୍ତା ଭୂମିକା ଗ୍ରହଣ କରିଥିଲା। ଉଦ୍ଧାର ହୋଇଥିବା ଯୁବକଙ୍କ ନାମ ସଂକେଶରା ଗାଁର ଆଦର୍ଶ ପ୍ରଧାନ। ସୂଚନା ଅନୁଯାୟୀ ଯୁବକ ଜଣକ ନିଜକୁ ବଞ୍ଚାଇବା ପାଇଁ ଏକ ଜାମୁନ ଗଛରେ ଲାଗି ରହିଥିଲେ। ସ୍ଥାନୀୟ ଲୋକମାନେ ଦେଖି ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। Bureau report, BTN Odia.